ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଜେ ଏସ୍ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି, ଯେଉଁ ଗଛର ଚେରଟିକୁ ଆପଣ ଘରକୁ ଆଣି ପକାନ୍ତୁ, ତାପରେ ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ। ବନ୍ଧୁଗଣ, ଆପଣ ଦିନ ରାତି କଷ୍ଟ କରି ପଇସା ରୋଜଗାର କରୁଛନ୍ତି ଏବଂ ସେହି ପଇସା ହାତରେ ରହୁନାହିଁ। ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି ଏବଂ ମନରେ ଯାହା ସବୁ ସମସ୍ୟା ଅଛି ସବୁ ଦୂର ହୋଇଯିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ସେହି ଚମତ୍କାରୀ ଗଛ ବିଷୟରେ ଆପଣଙ୍କୁ କହୁଛି। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ଉପାୟଟି କହୁଛି। ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ବେଲ ଗଛ କୁହାଯାଏ। ବେଲ ଗଛର ଚେରଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଆପଣ କଣ କରିବେ? ସୋମବାର ଦିନ ସନ୍ଧ୍ୟା ସମୟରେ ଆପଣ ସେହି ଗଛ ମୂଳକୁ ଯାଇ ଧୂପ, ଦୀପ, କଞ୍ଚା କ୍ଷୀର ଢାଲିବେ, ପୂଜାବିଧି କରିବେ ଏବଂ ସେହି ଗଛର ଚେରଟିକୁ ବି ତାପରେ ସେହି ଚେରଟିକୁ ଗୋଟିଏ ତାବିଜ ବା ସେଉରିଆରେ ପୁରାଇ ତାକୁ ଆପଣ ନିଜର ହାତରେ, ବେକରେ ପିନ୍ଧିଦେବେ। ତାପରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ଧନ୍ୟବାଦ।